ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଜବ୍ ଆଲର୍ଟରେ। ତ ବନ୍ଧୁମାନେ, ଏଥିରେ ଡିଷ୍ଟ୍ରିକ୍ଟ କୋର୍ଟରେ ଯାହାକି ଜୁନିୟର କ୍ଲର୍କ, ଟାଇପିଷ୍ଟ ଓ ଷ୍ଟେନୋଗ୍ରାଫର ପୋଷ୍ଟ ବାହାରିଛି, ଯାହାକି ସାଲାରୀ ଅଛି 63,200 ସାଲାରୀ ଅଛି। ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ବନ୍ଧୁମାନେ। ତାହେଲେ ଚାଲନ୍ତୁ ଜାଣିବା ଏଥିର ଡିଟେଲ୍ସ, ମାନେ କ'ଣ କ'ଣ ଆପଣମାନଙ୍କୁ ଦରକାର ଅଫଲାଇନରେ ଆପ୍ଲାଏ କରିବା ପାଇଁ, ସିଲେକ୍ସନ୍ କେମିତି ହେବ, ଏଗୁଡ଼ାକ ଡିଟେଲ୍ସ ଜାଣିବା ବନ୍ଧୁମାନେ। ତାହେଲେ ଆପଣମାନେ ଏଥିରେ ଦେଖିପାରୁଥିବେ, ଯାହାକି ଏହା ହେଉଛି Office of the District Judge, Government of Odisha, ଯାହାକି ଓଡ଼ିଶା ତରଫରୁ ଏହି ପୋଷ୍ଟ ବାହାରିଛି। ଏହା ହେଉଛି ପରମାନେଣ୍ଟ ଜବ୍, ଯାହାକି କୌଣସି କଣ୍ଟ୍ରାକ୍ଚୁଆଲ ନାହିଁ କି ପ୍ରାଇଭେଟ ଜବ୍ ନାହିଁ। ଏହା ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ପରମାନେଣ୍ଟ ଜବ୍, ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍। ଓ ଏଥିରେ କ'ଣ ପୋଷ୍ଟ ବାହାରିଛି? ଜୁନିୟର କ୍ଲର୍କ, ଷ୍ଟେନୋଗ୍ରାଫର, ଟାଇପିଷ୍ଟ ଏଗୁଡ଼ାକ ପୋଷ୍ଟ ବାହାରିଛି। ଆପଣମାନେ ଅଫଲାଇନରେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହି ଜବ୍ ଗୁଡ଼ାକକୁ ଆପ୍ଲାଏ କରିପାରିବେ। ତ ଏଥିରେ ଆପଣମାନଙ୍କର ପୋଷ୍ଟିଂ କେମିତି ହେବ? ଯାହାକି ଆପଣଙ୍କର ଓଡ଼ିଶାରେ ହିଁ ପୋଷ୍ଟିଂ ହେବ। ଓ ଏଥିର ଲାଷ୍ଟ ଡେଟ୍ 24 ଅଗଷ୍ଟ 2023 ଏହାର ଲାଷ୍ଟ ଡେଟ୍ ହେଉଛି। ଓ ଏଥିର ଅଫଲାଇନ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ବନ୍ଧୁମାନେ, ଯାହାକି ଆପଣମାନେ ଏବେ ମଧ୍ୟ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ଓ ଏଥିରେ ଆପଣମାନେ ବୋଥ୍ ପୁରୁଷ ଓ ମହିଳା ଆପ୍ଲାଏ କରିପାରିବେ। ଚାଲନ୍ତୁ ବନ୍ଧୁମାନେ, ଏଥିରେ କ୍ୱାଲିଫିକେସନଟା କ'ଣ ମାଗୁଛି ଜାଣିବା। ତାହେଲେ ଏଥିରେ ଦେଖିପାରୁଥିବେ, candidate should have complete +3 in any stream, arts, science, commerce। ମାନେ ଆପଣମାନେ ଯଦି ଆର୍ଟ୍ସ କରିଛନ୍ତି, ସାଇନ୍ସ ୟା କମର୍ସ କରିଛନ୍ତି, ତାହେଲେ ଏହି ପୋଷ୍ଟ ଗୁଡ଼ାକକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର ଓ ଆପଣଙ୍କର ଯାହାକି DCA ହଉ ୟା PGDCA, ଏସବୁ ସାର୍ଟିଫିକେଟ୍ ଥିବା ଦରକାର। ତ ବନ୍ଧୁମାନେ, ଏଥିର ଏଜ୍ ଲିମିଟଟା କ'ଣ ମାଗୁଛି, ଯାହାକି ଆପଣଙ୍କର କେତେ ବୟସ ହେଇଥିଲେ ଆପ୍ଲାଏ କରିପାରିବେ? ତାହେଲେ ଏଥିରେ ମିନିମମ୍ 18 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ ଓ ମ୍ୟାକ୍ସିମମ୍ 38 ବର୍ଷ। ଯଦି ଆପଣମାନଙ୍କୁ 38 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛି, ତାହେଲେ ଏଥିରେ ଏଜ୍ ରିଲାକ୍ସେସନ୍ ଅଛି, ଯାହାକି OBC ମାନଙ୍କ ପାଇଁ 3 ବର୍ଷ, ST, SC, PWD ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, PWD plus SC, ST ମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ତ ବନ୍ଧୁମାନେ, ଏଥିର ଆହୁରି ଡିଟେଲ୍ସ ଚାଲନ୍ତୁ ଜାଣିବା, ଯାହାକି ଆପଣଙ୍କର ସିଲାବସ୍ କ'ଣ କ'ଣ ମାଗିବ, ମାନେ କେମିତି ଆପଣଙ୍କର କେଉଁ ସବଜେକ୍ଟରୁ କେତେ ମାର୍କ ଓ କେତେ ଘଣ୍ଟାର ଏକ୍ଜାମ୍ ହେବ। ଯାହାକି ଇଂଲିଶ ଲାଙ୍ଗୁଏଜ୍ 100 ମାର୍କ ହେବ, ଯାହାକି 2 ଘଣ୍ଟା, ଓ ଆରିଥମେଟିକ୍ ତରଫରୁ ଯାହାକି 100 ମାର୍କ ହେବ 2 ଘଣ୍ଟା, ଓ ଜେନେରାଲ ନଲେଜ ମଧ୍ୟ 100 ମାର୍କ ହେବ 2 ଘଣ୍ଟା। ତାପରେ ଯଦି ଆପଣମାନେ ଏହି ଏକ୍ଜାମ୍ ଦେଲା ପରେ ଯଦି ଆପଣମାନେ କ୍ୱାଲିଫାଇ କରିବେ, ତାହେଲେ ଏଥିରେ ଯାହାକି ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ ପ୍ରାକ୍ଟିକାଲ, ଯାହାକି 100 ମାର୍କର। ତାପରେ ଆପଣଙ୍କର ପାର୍ଟ ଥ୍ରୀରେ ଯାହାକି ଆପଣମାନଙ୍କର ଭାଇବା ହେବ 45 ମାର୍କର। ତାହେଲେ ଯଦି ଆପଣମାନେ ସବୁଥିରେ କ୍ୱାଲିଫାଇ କରିବେ, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ହେବ। ଯାହାକି ଆପଣମାନଙ୍କର ଭ୍ୟାକେନ୍ସି ଏଥିରେ ଅଛି, ଜୁନିୟର କ୍ଲର୍କ ଅଛି, ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର, ଏହି ତିନୋଟି ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ଅଛି। ଚାଲନ୍ତୁ, ଏଥିରେ ଆପ୍ଲିକେସନ୍ ଫିଜ୍ କେତେ ଦେବାକୁ ପଡ଼ିବ ନା, ଏଥିରେ ସବୁ ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ବିଲକୁଲ ଫ୍ରିରେ ଆପ୍ଲାଏ କରିପାରିବେ ଅଫଲାଇନ୍ରେ। ତ ବନ୍ଧୁମାନେ, ଏଥିରେ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ? ଯାହାକି ଆପଣମାନଙ୍କର ଏଥିରେ ଅଲ୍ ଡକୁମେଣ୍ଟ ଲାଗିବ, ଯାହାକି ମେଟ୍ରିକ୍, +2, +3, ଯାହା ବି ଆପଣମାନଙ୍କର କ୍ୱାଲିଫିକେସନ୍ ଥିବ ସେଗୁଡ଼ାକ ଲାଗିବ। ଓ ଏଥିରେ ଆପଣମାନଙ୍କର passport size photo, internship certificate, ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଓ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯାହାକି କମ୍ପ୍ୟୁଟର ସାର୍ଟିଫିକେଟ୍, ଏଗୁଡ଼ାକ ଲାଗିବ। ଦେଖନ୍ତୁ ବନ୍ଧୁମାନେ, ଏଥିରେ ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଓ ଏହାର ଲାଷ୍ଟ ଡେଟ୍ 24 ଅଗଷ୍ଟରେ ଅଛି, ଯାହାକି ଆପଣମାନେ ଜଲ୍ଦି ଆପ୍ଲାଏ କରିପାରିବେ। ଦେଖନ୍ତୁ ବନ୍ଧୁମାନେ, ଏଥିରେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଗୁଡ଼ାକ ବାହାରିଛି, ଯାହାକି ନୂଆପଡ଼ାରେ ପୋଷ୍ଟ ବାହାରିଛି, ଗଞ୍ଜାମରେ ପୋଷ୍ଟ ବାହାରିଛି, ଗଜପତି ଡିଷ୍ଟ୍ରିକ୍ଟରେ ପୋଷ୍ଟ ବାହାରିଛି ଓ କନ୍ଧମାଳ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଗୁଡ଼ାକ ବାହାରିଛି। ତାହେଲେ ବନ୍ଧୁମାନେ, ଏଥିର ଅଲ୍ ଯାହାକି ଏଗୁଡ଼ାକର ମୁଁ ଆପ୍ଲାଏ ଲିଙ୍କ ଓ ଏହାର PDF file ମୁଁ ମୋର ଡିସ୍କ୍ରିପସନରେ ଦେଇଦେଇଛି, ଯାହାକି ଆପଣମାନେ ଡାଉନଲୋଡ଼ କରିକି ଡିଟେଲ୍ସ ପଢ଼ିପାରିବେ। କ'ଣ ସିଲାବସ୍, କେମିତି ଆପଣମାନେ ଆପ୍ଲାଏ କରିପାରିବେ, କେଉଁ ଆଡ୍ରେସରେ, ସେଗୁଡ଼ାକ ଅଲ୍ ଡିଟେଲ୍ସ ଏହି PDFରେ ଅଛି ବନ୍ଧୁମାନେ ଓ ଆପଣମାନେ ଶୀଘ୍ର ମଧ୍ୟ ଆପ୍ଲାଏ କରିପାରିବେ। ତାହେଲେ ବନ୍ଧୁମାନେ, ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଆମର ଟେଲିଗ୍ରାମ ଲିଙ୍କକୁ ମଧ୍ୟ ଜଏନ୍ କରିକି ରଖନ୍ତୁ, ଯାହାକି ଆମେ ନୂଆ ନୂଆ ଜବ୍ ଅପଡ଼େଟ୍ ଦେଇଥାଉ। ଧନ୍ୟବାଦ।